ମସ୍କ ସାଟେଲାଇଟ୍ ଆଧାରିତ ବ୍ରଡବ୍ୟାଣ୍ଡ ସର୍ଭିସ ଷ୍ଟାରଲିଙ୍କ ଖୁବଶୀଘ୍ର ଭାରତରେ ଲାଇସେନ୍ସ ପାଇବ ବୋଲି ଆଶା କରାଯାଉଛି। ଗତବର୍ଷ ଷ୍ଟାରଲିଙ୍କର ମୂଳ କମ୍ପାନୀ ସ୍ପେସ୍ ଏକ୍ସ ଟେଲିକମ୍ ବିଭାଗରେ ଗ୍ଲୋବାଲ ମୋବାଇଲ ପର୍ସନାଲ ସାଟେଲାଇଟ୍ ପାଇଁ ଲାଇସେନ୍ସର ଆବେଦନ କରିଥିଲା। ତେବେ ଜିଓ ଓ ଏୟାରଟେଲ୍ ଭଳି ଏହା ଲୋକଙ୍କ ପାଇଁ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବ, ଯାହାଦ୍ୱାରା ମୋବାଇଲ ବ୍ୟବହାରକାରୀ ଅନେକ ଉପକୃତ ହେବେ। କିନ୍ତୁ କୁହାଯାଉଛି ଯେ ଏହା ଜିଓ ଓ ଏୟାରଟେଲକୁ ଟକ୍କର ଦେଇପାରେ। ମିଡିଆ ରିପୋର୍ଟ ଅନୁଯାୟୀ, ଦେଶରେ ଷ୍ଟାରଲିଙ୍କକୁ ଲାଇସେନ୍ସ ଦେବା ପାଇଁ ଡିଓଟି ଅଧିକାରୀମାନେ 20 ସେପ୍ଟେମ୍ବରରେ ଏକ ମିଟିଂ କରିପାରନ୍ତି। ଟେଲିକମ୍ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ କମ୍ପାନୀ ଲାଇସେନ୍ସ ପାଇଁ ଆବେଦନ କରିଛି, ଯାହାର ଆବେଦନ ଉପରେ ବିଚାର ଚାଲିଛି। ଷ୍ଟାରଲିଙ୍କ ସମଗ୍ର ଦୁନିଆର 32ଟି ଦେଶରେ ନିଜର ସାଟେଲାଇଟ୍ ଆଧାରିତ ଇଣ୍ଟରନେଟ୍ ସର୍ଭିସ ଯୋଗାଉଛି। କମ୍ପାନୀ ଦୀର୍ଘଦିନ ଧରି ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରିଆସୁଛି। ଏହା ପୂର୍ବରୁ କମ୍ପାନୀ 2021 ମସିହାରେ ଲାଇସେନ୍ସ ହାସଲ ନ କରି ପ୍ରି ଅର୍ଡର ନେବା ଆରମ୍ଭ କରିଥିଲା। ଏଥିପାଇଁ କମ୍ପାନୀକୁ ଟେଲିକମ୍ ବିଭାଗ ତାଗିଦ ମଧ୍ୟ କରିଥିଲା। ଏହା ସହିତ କମ୍ପାନୀକୁ ପ୍ରି ଅର୍ଡର ଗ୍ରାହକଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିଥିଲା। ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସ ପାଇଁ ଏୟାରଟେଲ୍ ୱାନ୍ ୱେବ୍ ସହିତ ମିଶି କାମ କରୁଛି। କମ୍ପାନୀ ମଧ୍ୟ ଲାଇସେନ୍ସ ପାଇଛି। ଏହା ସହିତ ଗଣମାଧ୍ୟମରେ ଖବର ମିଳିଛି ଯେ ଜିଓ ମାଲିକାନା ଜିଓ ସ୍ପେସ୍ ଟେକ୍ନୋଲୋଜି ମଧ୍ୟ ଜିଏମ୍ପିସିଏସ୍ ଲାଇସେନ୍ସ ପାଇଛି। ଅନ୍ୟପଟେ ଷ୍ଟାରଲିଙ୍କ ଲାଇସେନ୍ସ ବ୍ୟତୀତ ଟେଲିକମ୍ ବିଭାଗ ମଧ୍ୟ ଦେଶରେ ଲାଇସେନ୍ସ ନିୟମ ଅନୁଯାୟୀ ଓଟିଟି ଆପ୍ ଆଣିବାକୁ ବିଚାର କରୁଛି। ଏହି ଆପ୍ସରେ ଗୁଗଲ ମିଟ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ଅନ୍ୟାନ୍ୟ ଇଣ୍ଟରନେଟ୍ ଉପରେ କାମ କରୁଥିବା ଭଏସ୍ ଏବଂ ମେସେଜିଂ ପ୍ଲାଟଫର୍ମ ସାମିଲ ରହିଛି। ଇଣ୍ଟରନେଟ୍ ବେସ୍ଡ ଭଏସ୍ ଏବଂ ମେସେଜିଂ ପ୍ଲାଟଫର୍ମକୁ ଲାଇସେନ୍ସ ଅଧୀନରେ ଆଣିବା ନେଇ ଅନେକ ତର୍କ ସାମ୍ନାକୁ ଆସୁଛି। ମୁଖ୍ୟତଃ କୁହାଯାଉଛି ଯେ ପୁରା ଇଣ୍ଟରନେଟ୍ ବନ୍ଦ କରିବା ପରିବର୍ତ୍ତେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ କରିବା ପାଇଁ ଆପ୍ସକୁ ରେଗୁଲେଟ୍ କରିବା ଏକ ଭଲ ଅପସନ୍ ହୋଇପାରିବ। ତେବେ ଏଲନ ମସ୍କ ସାଟେଲାଇଟ୍ ଆଧାରିତ ବ୍ରଡବ୍ୟାଣ୍ଡ ସର୍ଭିସ ଷ୍ଟାରଲିଙ୍କ ଭାରତରେ କେବେ ଲାଇସେନ୍ସ ପାଉଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.